ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣ ବା ଡିଗ୍ରୀ ପ୍ରମାଣପତ୍ରକୁ ନେଇ ପୁଣି ଥରେ ଚର୍ଚ୍ଚିତ ଖବର ସାମ୍ନାକୁ ଆସିଛି। ମୋଦିଙ୍କ ଡିଗ୍ରୀ ପ୍ରମାଣପତ୍ର ବିଷୟରେ ତଥ୍ୟ ଦେବାକୁ ଗୁଜରାଟ ବିଶ୍ୱବିଦ୍ୟାଳୟକୁ ହୋଇଥିବା ନିର୍ଦ୍ଦେଶନାମାକୁ ଶୁକ୍ରବାର ଗୁଜରାଟ ହାଇକୋର୍ଟ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଡିଗ୍ରୀ ପ୍ରମାଣପତ୍ର ସାର୍ବଜନୀନ କରିବାର କୌଣସି ଆବଶ୍ୟକତା ନାହିଁ। ଏଥିସହିତ କୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ 25,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ସୂଚନା ଅନୁସାରେ, 2016 ମସିହାରେ କେଜରିୱାଲ ଆରଟିଆଇ ଦାଖଲ କରି ମୋଦିଙ୍କର ଡିଗ୍ରୀ ସାର୍ବଜନୀନ କରିବାକୁ ଦାବି କରିଥିଲେ। ଏହାପରେ କମିଶନ ଗୁଜରାଟ ବିଶ୍ୱବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀଙ୍କର ଡିଗ୍ରୀ ବିଷୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଗୁଜରାଟ ବିଶ୍ୱବିଦ୍ୟାଳୟ ପକ୍ଷରୁ କୋର୍ଟରେ ପିଟିସନ ଦାଖଲ କରାଯାଇ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ ଦିଆଯାଇଥିଲା। ଘଟଣା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି କେଜରିୱାଲ ଓ ପ୍ରଶ୍ନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ବନ୍ଧରେ ଜାଣିବାର କ'ଣ କୌଣସି ଦେଶର ନାଗରିକର ଅଧିକାର ନାହିଁ? ଡିଗ୍ରୀ ଦେଖାଇବାକୁ ବିରୋଧ କ'ଣ ପାଇଁ କରାଯାଉଛି? ଦାବି କଲେ ଜୋରିମାନା କ'ଣ ପାଇଁ ଲଗାଯାଉଛି? ପୂର୍ବରୁ ମୋଦିଙ୍କର ଡିଗ୍ରୀ ସମ୍ବନ୍ଧିତ ତଥ୍ୟ ସାର୍ବଜନୀନ କରିବାକୁ କଂଗ୍ରେସ ମଧ୍ୟ ଦାବି କରିବା ସହିତ ଏହାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା।